ରାଜଧାନୀର ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଚାଲିଛନ୍ତି ଲୁଟେରା। ଆଖି ପିଛୁଳାକେ ଅନାୟାସରେ ଘଟଣାସ୍ଥଳରୁ ଖସି ଯାଉଛନ୍ତି। ଏଥିପାଇଁ ଏବେ ରାଜଧାନୀବାସୀଙ୍କ ମନରେ ଏକ ପ୍ରକାର ପଶିଛି ଛନକା। 30 ଜୁଲାଇ ଲୁଟେରାଙ୍କ ମରଣାନ୍ତକ ଆକ୍ରମଣର ଶିକାର ହେଲେ ବରଗଡ଼ର ସ୍ନାକ୍ସ ବ୍ୟବସାୟୀ ଦେବେନ୍ଦ୍ର ଦଳେଇ। ବିଳମ୍ବିତ ରାତିରେ ସେ ଘରକୁ ଫେରୁଥିବା ବେଳେ ଗଙ୍ଗୁଆ କେନାଲ ବନ୍ଧ ନିକଟରେ ଦୁଇ ଜଣ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲେ। ଲୁଟେରାଙ୍କ କବଳରୁ ଖସି ପଳାଇବାକୁ ଉଦ୍ୟମ ବେଳେ ମୁଣ୍ଡ, ହାତ, ଗୋଡ଼ରେ ଆଘାତ ଲାଗିଥିଲା। ଜୁଲାଇ 24 ବ୍ୟାଙ୍କରୁ ଘରକୁ ଫେରିବା ବେଳେ ଦୟାନିଧି ରୋଡ୍ରେ ସବିତା ମହାପାତ୍ର ନାମକ ମହିଳା ଲୁଟେରାଙ୍କ ଟାର୍ଗେଟ୍ ହୋଇଥିଲେ। ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେବା ବେଳେ ଚଳନ୍ତା ଗାଡ଼ିରୁ ପଡ଼ିଯାଇ ଆହତ ହୋଇଥିଲା ମହିଳା। ଏମିତିକି ପିନ୍ ନମ୍ବର ନେଇ ଏଟିଏମ୍ରୁ 42,000 ଟଙ୍କା ଉଠାଇ ନେଇଥିଲେ ଲୁଟେରା। ଏ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ଏପଟେ ବଢ଼ି ଚାଲିଥିବା କ୍ରମାଗତ ଲୁଟ୍ ଘଟଣାକୁ ନେଇ ପୋଲିସ ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି।
ମୁଁ ମୋଟର ସାଇକେଲ ସାଙ୍ଗରେ ଘୋଷାରି ହେଇ ଚାଲିଛି। ମୋତେ ଲାଷ୍ଟରେ ଆଜ୍ଞା 30-40 ଫୁଟ ଦୂରକୁ ଗଲା ପରେ ଗୋଟେ ଗୋଇଠା ମାରିଦେଇଛନ୍ତି। ଗୋଇଠା ମାରିଦେଲା ପରେ ମାନେ ମୋ ଭ୍ୟାନିଟି ବ୍ୟାଗ୍ଟି ପଳେଇଲା ଆଜ୍ଞା। ଦୁଇ ଜଣ ଥିଲେ, ଆଗରେ ହେଲମେଟ୍ ପିନ୍ଧିଛି, ପଛଟା ଗୋଟେ ଟି ସାର୍ଟ ପିନ୍ଧିଛି, ବୁଟ୍ଟା ପିନ୍ଧିଛି। ମୋତେ ପୁରା ଆଉ ସେ ଜିନିଷ କହିଲେ ଡର ମାଡ଼ୁଛି।
ମାନେ ହଠାତ୍ ଯେ ବଢ଼ୁଛି, ଯଦି ସେଇ ଟ୍ରେଣ୍ଡ ହେଲା ତ ବହୁତ ସିରିୟସ୍ କଥା ହେଇଯିବ। ହଠାତ୍ ୟା ପର ଲଗାମ ଲଗାଇବା କଥା। ତ ଚେକିଂର କ'ଣ ହେଉଛି କି ଖାଲି ପାଟ୍ରୋଲିଂ ଚେକିଂ ଦେଖିବ, ମାନେ କ'ଣ କହୁଛି, ଗୋଟେ ଦେଖିବା ଭଳିଆ ଖାଲି ହେବା କଥା ନୁହେଁ, ସେ ଏଫେକ୍ଟିଭ ହେବା କଥା, କାରଗର ହେବା।
କେବଳ ଏହି ଘଟଣା ନୁହେଁ, 30 ଜୁଲାଇରେ ହୋଇଥିବା ଚାରିଟି ସିରିଜ୍ ଲୁଟ୍ର ପତ୍ତା ପାଇନି କମିଶନରେଟ୍ ପୁଲିସ। ଲୁଟ୍ ପଛରେ ତିନୋଟି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ତଦନ୍ତରେ ସ୍ପେଶାଲ ସ୍କ୍ୱାଡ୍କୁ ସାମିଲ କରାଯାଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ସଫଳତା ମିଳିନି। ଅପରାଧ ମାତ୍ରାକୁ ଦେଖି ସହରର ଉପକଣ୍ଠରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ରେ ପାଟ୍ରୋଲିଂ, ବିଭିନ୍ନ ଛକରେ ବ୍ଲକିଂ ଚେକିଂ ବେଳେ ଫିଙ୍ଗରପ୍ରିଣ୍ଟ ରେସ୍ପନ୍ସ କିଟ୍ ବ୍ୟବହାର କରାଯାଉଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ଅପରାଧ ରହିଛି ନା ନାହିଁ, ଫିଙ୍ଗରପ୍ରିଣ୍ଟ ନେଇ ସର୍ଭର ସହ ମେଳ କରାଯାଉଛି। ଏପଟେ ରସୁଲଗଡ଼ ଲୁଟ୍ ଘଟଣାରେ ପୋଲିସ ସ୍ଥାନୀୟ ଯୁବକ ସଂଘଙ୍କୁ ପାଟ୍ରୋଲିଂରେ ସାମିଲ କରିଛି। ସିରିଜ୍ ଲୁଟ୍ ଓ ଡକାୟତି ଘଟଣା ସନ୍ଦେହରେ ପୋଲିସ କେତେଜଣଙ୍କୁ ରଖି ପଚରାଉଚରା କରୁଛି।
ବା ଫିଙ୍ଗର ପ୍ରିଣ୍ଟ କିଟ୍ ହଉ, ଆକୁ ମଧ୍ୟ ବ୍ୟବହାର କରାଯାଉଛି, ଯାହାଫଳରେ ଯଦି କୌଣସି ଅପରାଧୀ ଯାଉଥିବେ ବା ଯଦି ସନ୍ଦେହ ହେଉଛି, ତାଙ୍କ ଫିଙ୍ଗର ପ୍ରିଣ୍ଟ ମିଳୁଛି, ତାଙ୍କୁ ମଧ୍ୟ ଅଟକ ରଖାଯାଇ ପଚରା ଉଚରା କରାଯାଇପାରିବ। କ୍ରିମିନାଲ୍ସ ତାଙ୍କ ଷ୍ଟ୍ରାଟେଜି ବା ଟାଇମିଂ ଚେଞ୍ଜ କରୁଛନ୍ତି, ସେଇ ଅନୁସାରେ ମଧ୍ୟ ଆମକୁ ଆମର ବ୍ଲକିଂ ଚେକିଂ ଚେଞ୍ଜ କରିବାକୁ ପଡ଼ିବ। ଗୋଟିଏ ଜିନିଷ ହେଉଛି ଏ ପ୍ରକାର ପୁନରାବୃତ୍ତି ନ ହେବାଟା ଗୋଟିଏ ଘଟଣା, ଯାହାଫଳରେ ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ଫେରି ଆସିପାରିବ। ଦ୍ୱିତୀୟ ହେଉଛି ଯେଉଁମାନେ ଅପରାଧୀ ସେମାନଙ୍କୁ ଧରିବା।
କିଛି ମାସ ତଳେ ଶୈଳଶ୍ରୀ ବିହାର ଓ ନନ୍ଦନକାନନ ଥାନା ଅଧୀନରେ ସିରିଜ୍ ଲୁଟ୍ ଘଟଣାର ଅଭିଯୁକ୍ତଙ୍କ ପତ୍ତା ଏପର୍ଯ୍ୟନ୍ତ ପୋଲିସ ପାଇନି। ପ୍ରଶ୍ନ ଉଠୁଛି, ଏବେ ହୋଇଥିବା ବିଭିନ୍ନ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କ ଟେର୍ ପୋଲିସ ପାଇବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।